ପ୍ରଥମେ ଜଙ୍ଗଲ ମଧ୍ୟରୁ କଟାଗୋଡ଼ ପରେ ଡ୍ରେନରୁ ଉଦ୍ଧାର ହେଲା ଗଳିତ ମୃତଦେହ। ଏହାକୁ ନେଇ ସୁକିନ୍ଦା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। କିଛିଦିନ ତଳେ ରାସ୍ତା କଡ଼ରୁ ଏକ ଗୋଡ଼ ଉଦ୍ଧାର କରାଯାଇଥିଲା। ତେବେ ଏ ଗୋଡ଼ କାହାର ତାହା ଜଣାପଡ଼ିନଥିବା ବେଳେ ମଙ୍ଗଳପୁର ଛକ ଜାତୀୟ ରାଜପଥ କଡ଼ରେ ଥିବା ଡ୍ରେନ୍ ମଧ୍ୟରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହ ନିକଟରୁ ଖାଲି ବ୍ୟାଗ୍ ଓ ଏଟିଏମ୍ କାର୍ଡ ଜବତ ହୋଇଛି। ସୂଚନା ଅନୁଯାୟୀ, ଏକ ଅଜଣା ବ୍ୟକ୍ତିଙ୍କ ମୃତଦେହ ପଡ଼ି ରହିଥିବା ଦେଖି ସ୍ଥାନୀୟ ଲୋକେ ସୁକିନ୍ଦା ପୋଲିସକୁ ସୂଚନା ଦେଇଥିଲେ। କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ସୁକିନ୍ଦା ଥାନା ଭାରପ୍ରାପ୍ତ ଅଧିକାରୀ, ଅଗ୍ନିଶମ ବିଭାଗ କର୍ମଚାରୀ, ଓଡ଼ିଶା ପୋଲିସର ସ୍ୱତନ୍ତ୍ର ସାଇଣ୍ଟିଫିକ୍ ଟିମ୍ର ଉପସ୍ଥିତିରେ ଡ୍ରେନ୍ ମଧ୍ୟରୁ ଜେସିବି ସାହାଯ୍ୟରେ ଡ୍ରେନ୍ ସ୍ଲାବ୍ ଉଠାଯାଇ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ତେବେ ପ୍ରଥମେ ଜଙ୍ଗଲ ମଧ୍ୟରୁ କଟା ଗୋଡ଼ ଏବଂ ପରେ ଡ୍ରେନ୍ ମଧ୍ୟରୁ ମୃତଦେହ ଉଦ୍ଧାର ଘଟଣାକୁ ନେଇ ବଢ଼ୁଛି ଅନେକ ସନ୍ଦେହ। ମୃତଦେହଟି ପ୍ରାୟତଃ ଏକ ମାସ ତଳର ଲାଗୁଥିବା ବେଳେ ଏଯାବତ୍ ପରିଚୟ ମିଳିପାରିନାହିଁ। ତେବେ ଏହି ଅଜଣା ବ୍ୟକ୍ତି କିଏ, ମୃତଦେହ କେଉଁଠୁ ଆସିଲା, ଡ୍ରେନ୍ ମଧ୍ୟକୁ ମୃତଦେହ କେମିତି ଗଲା, ଏହା ହତ୍ୟା କି ଆତ୍ମହତ୍ୟା, ଏପରି ଅନେକ ପ୍ରଶ୍ନ ଘେରରେ ଯାଜପୁର ଜିଲ୍ଲା ପୋଲିସ।
ପାଖାପାଖି 28ରୁ 30 ଦିନ ଭିତର ଡେଡ଼୍ ବଡ଼ି ବୋଲି ଜଣାପଡ଼ୁଛି। ଏଇଟା ଟୋଟାଲି ଡିକମ୍ପୋଜ ହେଇକି ପୁରା ଶୁଖିଗଲାଣି। ଆଉ ସେ ଗୋଡ଼ ଯେଉଁ ମିଳିଥିଲା, ସେ ବାବଦରେ ଗୋଟେ ୟୁଡି କେସ୍ ହେଇଛି, ତାର ବି ଇନକ୍ୱାରି ଚାଲିଛି। ଏଇଟା ବି ଗୋଟେ ସୁକିନ୍ଦା ଥାନା ୟୁଡି କେସ୍ ହେଇକି ଏଇଟା ବି ଇନକ୍ୱାରି ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ତାର ଆଇଡେଣ୍ଟିଫିକେସନ୍ ଜଣାପଡ଼ିନି। ଲୋକାଲି ଲୋକ ପାଗଳ ବୁଢ଼ାଟା ବୁଲୁଥିଲା ବୋଲି ଏମିତି କହୁଛନ୍ତି, ଦେଖିବାକୁ ପଡ଼ିବ।
ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odisha.